ମଧୁବନ ଜଙ୍ଗଲରେ ଟିକି ଚଢ଼େଇର ଘର। ଜଙ୍ଗଲରେ ବହୁତ ଗରମ ହେଉଥିଲା। ହେଲେ ଟିକି ଘର ଗୋଟେ ଫ୍ୟାନ୍ ଥିଲା, ଯେଉଁଟାକି ଖରାପ ହେଇଯାଇଥିଲା। ସେମାନେ ସମସ୍ତେ ରାତିରେ ଶୋଇଥିଲେ, ହେଲେ ତାଙ୍କ ଫ୍ୟାନ୍ ଖରାପ ହେଇଯାଇଥିଲା। ଟିକି ଚଢ଼େଇ ଉଠିକି ଦେଖେ ତ ଅନ୍ୟମାନଙ୍କ ଘରେ ଲାଇନ୍ ଅଛି, ହେଲେ ଟିକି ଘର ଫ୍ୟାନ୍ ବୁଲୁନି କାହିଁକି?
ଆରେ ଚମ୍ପା, ଏ ଉଠିକି ଦେଖ, ଏ କ'ଣ ହେଲା? ଏ ଗରମରେ ମୋ ଜୀବ ଛାଡ଼ି ଯାଉଛି, ମୁଁ ଶୋଇପାରୁନି। ଏ ଦେଖ, ଏ ଲାଇନ କୁଆଡ଼େ ଗଲା?
ତମେ ଜମା ପାଟି କରନି, ସେ ଗରମ ଫରମ ହଉ, ତମେ ସେମିତି ଶୋଇପଡ଼। ଫ୍ୟାନ୍ ତ ବୁଲୁନି, ଆଉ କ'ଣ ହବ?
ଏତେ ଗରମରେ ତ ସେମାନେ ଶୋଇପାରୁନଥିଲେ। ତାଙ୍କ ଖଟ ତ ପୁରା ତାତିକି ଖଇ ଫୁଟୁଥିଲା। ଆଉ ଟିକିର ପୁଅ ଝିଅ ଦୁଇ ଜଣ ଯାକ ମରାମରି ହେଇଯାଉଛନ୍ତି ପାଖରେ ଶୋଇବେନି ବୋଲି। ଏତେ ଗରମରେ ଛୋଟ ପିଲା ବା କେମିତି ଶୋଇପାରିବେ? ସେ ଦୁଇ ଜଣ ଯାକ ମରାମରି ହେଲେ, ଆଉ ତାଙ୍କର ସେ ମରାମରି ରଡ଼ିରେ କିଏ ବା ଶୋଇପାରିବ? ସେଇଠୁ ସମସ୍ତେ ଟିକି ଚଢ଼େଇ, ରଘୁ ଚଢ଼େଇ ଆଉ ତାର ଶାଶୁ ଶ୍ୱଶୁର ଆଉ ତା ପୁଅ ଝିଅ ସମସ୍ତେ ଉଠି ପଡ଼ିଲେ। ଉଠିକି ଯାଇ ବାହାରେ ଦେଖିଲେ।
ଆରେ ନାତିଆ, କାଇଁ ମରାମରି ହଉଛ? ନାତୁଣୀ, ତୁ ଜମା ମରାମରି ହନା। ଗରମ ତ ହଉଛି, ଆଉ କ'ଣ କରିବା କହିଲୁ? ଲାଇନଟା ବୋଧେ କଟି ଯାଇଛି ଆଉ ନା କ'ଣ?
ଶାଶୁର କଥା ଶୁଣି ଟିକି ଚଢ଼େଇ ଉଠି ଝରକା ଖୋଲେ। ଝରକା ଖୋଲିକି ଦେଖେ ତ ସେପଟେ ସମସ୍ତଙ୍କ ଘରେ ଲାଇନ୍ ଅଛି, ହେଲେ ତାଙ୍କ ଘରେ ଯାଇ ଦେଖେ ତ ପିନ୍ ପାଖରେ ହଁ ଇଣ୍ଡିକେଟରରେ ଲାଇନ୍ ଜଳୁଛି, ହେଲେ ଜଣା ନାହିଁ ଫ୍ୟାନ୍ କାହିଁ ବୁଲୁନି। ତା ପଛ ଦେଖି ଟିକି ଚଢ଼େଇ ଜାଣିପାରିଲା ଯେ ଫ୍ୟାନ୍ ଖରାପ ହେଇଯାଇଛି ବୋଲି। ଫ୍ୟାନ୍ ଖରାପ କଥା ଶୁଣି ତା ଶାଶୁ ଶ୍ୱଶୁର ତ ବହୁତ ମନ ଦୁଃଖ କରିଦେଲେ, କାରଣ ସେମାନେ ତ ବହୁତ ଗରିବ ଥିଲେ, ଖାଇପାରୁନାହାନ୍ତି ଭଲରେ, ଆଉ ସେମାନେ ନୂଆ ଫ୍ୟାନ୍ କେଉଁଠୁ କିଣିବେ? ନୂଆ ଫ୍ୟାନ୍ ତ ଏଇନେ 1500 କି 2000 ଟଙ୍କା ପଡ଼ିଯିବ। ଏକଥା ଭାବିକି ସମସ୍ତେ ଉଠିକି ଖଟ ଉପରେ ବସିଲେ ଆଉ କ'ଣ କରିବେ ବୋଲି ଭାବୁଥାନ୍ତି। ସେତିକି ବେଳେ ଟିକିର ପୁଅ ଗୋଲୁ ଖାଲି ରଡ଼ି ଛାଡ଼ି କହୁଥାଏ କି ସେ ଶୋଇପାରିବନି, ତାର ନୂଆ ଫ୍ୟାନ୍ ଦରକାର।
ମା, ମା, ଏ ଫ୍ୟାନ୍ କଥା ଛାଡ଼, ତମେ ଆମ ଘରେ ଗୋଟେ ଏସି ଲଗେଇଲ। ସମସ୍ତେ ଥଣ୍ଡାରେ ଶୋଉଛନ୍ତି, ମୁଁ ଗରମ ସହିପାରିବିନି।
ଆରେ, ଆମେ କୋଉଠୁ ଏସି ଆଣିବା?
ହଁ, ମୁଁ ଦେଖୁଛି, ପଇସା ପତ୍ର ହେଲେ ଆଉ ଗୋଟେ ନୂଆ ଫ୍ୟାନ୍ ନେଇ ଆସିବା। ଆଉ କାଲି ମୁଁ ସକାଳେ କାମକୁ ଗଲେ ଯାହା ହବ। ଏବେ ତ ଆଉ କିଛି ହେଇପାରିବନି। ସାହୁକାରଙ୍କ ପାଖରୁ କିଛି ଟଙ୍କା ଆଣିଲେ ଯାହା ହବ।
ଦେଖିଲୁ ତ ଗଲୁ, ବାପା କହିଲେ ପାରା କାମରୁ ଫେରିଲେ ନୂଆ ଫ୍ୟାନ୍ ଆଣିବି ବୋଲି। ତୁ ସେମିତି ଶୋଇପଡ଼ ହେଲା, ଜମାରୁ ବି ଦୁଷ୍ଟ ହନା। କ'ଣ କରିବା?
ଟିକି ଚଢ଼େଇ ତାଙ୍କ ଘରେ ଗୋଟେ ବିଞ୍ଚଣା ଥିଲା, ସେଇ ବିଞ୍ଚଣାରେ ତା ପୁଅକୁ ପବନ କଲା, ଆଉ ସିଏ ତ ରାତି ପାହି ସକାଳ ହେଇଗଲା। ସମସ୍ତେ ଉଠିକି ଦେଖିଲେ ଫ୍ୟାନ୍ର କ'ଣ ହେଇଛି। ରଘୁ ଚଢ଼େଇ ଫ୍ୟାନ୍କୁ ପାଖକୁ ଆଣିଲା ଆଉ ସେଥିରେ ହାତ ମାରି ଠିକ୍ କରିବାକୁ ଚେଷ୍ଟା କଲା, ହେଲେ ତାର ଗୋଟେ କ'ଣ ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ଫ୍ୟାନ୍ଟା ଚାଲୁନଥିଲା।
ମୁଁ ଦେଖୁଛି ସେ ଫ୍ୟାନ୍ର କ'ଣ ହେଇଛି। କାଲି ରାତିରେ ଯୋଉ ହଇରାଣ କଲା ଆମକୁ। ଆରେ ମା, ଦେଖ, ଏ ଫ୍ୟାନ୍ର ବା ଏଇଟା ଭାଙ୍ଗି ଯାଇଛି। ଆଉ ଏ ଫ୍ୟାନ୍ ହବନି, ଗୋଟେ ନୂଆ ଫ୍ୟାନ୍ କିଣିବାକୁ ପଡିବ। ଛାଡ଼, ଏ ଫ୍ୟାନ୍ କଥା ଛାଡ଼, ନୂଆ ସିଲିଂ ଫ୍ୟାନ୍ ଗୋଟେ ଆଣିବାକୁ ପଡିବ। ଏ ଷ୍ଟାଣ୍ଡ ଫ୍ୟାନ୍ଟା ଆଉ ହବନି, ସଜାଡ଼ିଲେ ବି ହବନି। ଆଜି ସାହୁକାର ପାଖକୁ ଗଲେ ଯାହା ହବ।
ହେ ହେ ଭଗବାନ, ଏଇ ଫ୍ୟାନ୍ଟାକୁ ବି ଏତିକି ବେଳେ ଖରାପ ହେବାର ଥିଲା। ଏଇନେ 1500 କି 2000 ଟଙ୍କା ଦରକାର ହବ, କୋଉଠୁ ଆସିବ ଏତେ ଟଙ୍କା? ମୁଁ ଏଇନେ କ'ଣ କରିବି କହିଲ? ସାହୁକାର ଦବନି।
ହଁ, ବାପା, ସାହୁକାରଙ୍କ ପାଖକୁ ଯିବା, କିଛି ଟଙ୍କା ଧାର ଆଣିକି ଫ୍ୟାନ୍ ଗୋଟେ ଆଣିବା। ନହେଲେ ଗରମ ତ ସହି ହଉନି, କେମିତି ଘରେ ଶୋଇବା କହିଲ?
ରଘୁ ଚଢ଼େଇ ଆଉ ତା ବାପା ଦୁଇ ଜଣ ଜଙ୍ଗଲରେ କାଠ କାମ କରନ୍ତି। ସେମାନେ କାଠ ଜଙ୍ଗଲରୁ କାଟି ନେଇ କାଳୁ କାଉକୁ ଦିଅନ୍ତି। ସିଏ କାଠର ବ୍ୟବସାୟ କରେ। ତାପରେ କାଳୁ କାଉ ଏମାନଙ୍କୁ ଟଙ୍କା ଦିଏ। କେତେ ବା ଟଙ୍କା ହେଉଥିବ ତାଙ୍କର ଏତିକି କାଠ ଦେଇକି।
ସାହୁକାରେ, ଆଜି ଆମକୁ 500 ଟଙ୍କା ଆଡଭାନ୍ସ ଦରକାର ଥିଲା।
ସର୍ବମୋଟ ଏତିକି କାଠ ଆଣିଛ ଦୁଇ ଜଣ ମିଶିକି, ଆଉ ପୁଣି 500 ଟଙ୍କା? ନା ନା, ପଇସା ନାହିଁ।
ସାହୁକାରେ, ମୁଁ ତ ବୁଢ଼ା ହେଇଗଲିଣି, ମୋ ଡେଣାରେ କ'ଣ ଆଉ ବଳ ଅଛି ଯେ ମୁଁ ଅଧିକା କାଠ ଆଣିପାରିବି? ଆପଣ ଆମକୁ ଦେଇଥାନ୍ତୁ।
ମନା କଲି ପରା, କିଛି ପଇସା ପତ୍ର ନାହିଁ। ନିଅ, ନବ ଯଦି 100 ଟଙ୍କା ଅଛି ନିଅ, ଅଧିକା ଟଙ୍କା ହେବନି। ଏମିତି କହି କାଳୁ କାଉ ସେଠୁ ଚାଲିଯାଏ। ରଘୁ ଆଉ ତା ବାପା ଦୁଇ ଜଣ ଦିନ ଭରି କାମ କରନ୍ତି। ଆଶା ଥାଏ କି କାଳୁ କାଉ 500 ଟଙ୍କା ଦବ ବୋଲି। ହେଲେ ସନ୍ଧ୍ୟାବେଳକୁ ଯେତେବେଳେ କାମ ସରେ, କାଳୁ କାଉ ଆସିକି କୁହେ,
ବାପା, ସାହୁକାର ଯଦି ଆଜି ପଇସା ନଦେବେ, ଆମେ କେମିତି ଫ୍ୟାନ୍ ନବା? ଯୋଉ ଭଳିଆ ଗରମ ହଉଛି, କେମିତି ଶୋଇବା କହିଲ? ମତେ ଭାରି ଚିନ୍ତା ଲାଗୁଛି।
ହଁ ରେ ପୁଅ, ମତେ ଭାରି ଚିନ୍ତା ଲାଗୁଛି ବା, କ'ଣ କରିବା କହିଲୁ? କିଛି ବୁଝି ହଉନି।
ରଘୁ ଚଢ଼େଇ, ନେ, ତୁ ବା କହୁଥିଲୁ ପଇସା ଦରକାର ଥିଲା ତୋର, ନେ 100 100 200 ଟଙ୍କା ଅଛି। 200 ଟଙ୍କା ହିଁ ଦେଇପାରିବି, ଆଉ ଅଧିକା ଦେଇପାରିବିନି।
ଆଜ୍ଞା, 500 ଟଙ୍କା ଦିଅନ୍ତୁ, ଗୋଟେ ଫ୍ୟାନ୍ ନେଇକି ଯିବି। 200 ଟଙ୍କାରେ କଣ ହବ?
ଚୁପ୍ କର, ଚୁପ୍ କରିକି ଏଠୁ ଯା। କହିଲା କ'ଣ ନା 500। କାଳୁ କାଉ ସେଇଠୁ ତାଙ୍କୁ ମନ ଦୁଃଖରେ ଫେରେଇ ଦିଏ। ବାପ ପୁଅ ଦୁଇ ଜଣ ଯାକ କାନ୍ଦି ବୋବେଇ ଘରକୁ କେମିତି ଯିବେ? ରାତିରେ ସେ କେମିତି ଶୋଇବେ? ତାଙ୍କ ପିଲାମାନେ ତ ଅପେକ୍ଷା କରିଥିବେ ଫ୍ୟାନ୍ ପାଇଁ। ହେଲେ ରଘୁର କଥା କାଳୁ କାଉ କିଛି ବି ଶୁଣେନି। କାଳୁ କାଉ ତ ତାଙ୍କୁ ଜୋର ଜବରଦସ୍ତି କୁହେ, କାମ କରିବାର ଇଚ୍ଛା ଅଛି ଯଦି କର, ନହେଲେ ପଳାଅ।
ବାପ ପୁଅ ଆଉ କ'ଣ କରିବେ? ମନ ଦୁଃଖରେ ଘରକୁ ଆସିକି ପହଞ୍ଚନ୍ତି।
ଆରେ, ତମେ ଆସିଲ, ଫ୍ୟାନ୍ଟା ଆଣିଲନି ଯେ?
ଶାନ୍ତି, କ'ଣ କହିବି ଆଉ କ'ଣ କହିବି? ସାହୁକାର ପଇସା ଦେଲେନି, 500 ଟଙ୍କା ତ ଦେଲେନି। 1500ର ଫ୍ୟାନ୍ କେମିତି ଆଣିଥାନ୍ତୁ କହିଲ ତମେ?
ରଘୁ ଆଉ ତା ବାପାର କଥା ଶୁଣି ସମସ୍ତେ ମନ ଦୁଃଖ କଲେ। ହେଲେ କ'ଣ କରିପାରିବେ? ରାତିରେ ସେମାନେ ଖାଲି ରୁଟି ଖାଇକି ସମସ୍ତେ କଥାବାର୍ତ୍ତା ହେଇକି ଶୋଇଲେ। 1500 ଟଙ୍କା ଯୋଗାଡ଼ ହେଲେ ହିଁ ତାଙ୍କର ନୂଆ ଫ୍ୟାନ୍ ଆସିପାରିବ। ଏମିତି ଶାଶୁ ବୋହୂ ସମସ୍ତେ କଥାବାର୍ତ୍ତା ହେଇ ବାହାରେ ଯାଇ ଖଟ ପକେଇ ଶୋଇବେ ବୋଲି କଥା ହେଲେ। ଆଉ ସେମାନେ ବାହାରେ, ଘର ବାହାରେ ଖଟ ପକେଇକି ରାତିଟା ଶୋଇଲେ। ଆଉ ସେଇ ରାତିରେ ଟିକି ଚଢ଼େଇ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସିଏ ତା ଶାଶୁକୁ ନିଦରୁ ଉଠାଇକି ସବୁ କଥା କହିଲା।
ହେ ଭଗବାନ, ଆଉ କେତେ କଷ୍ଟ ଦବ ମୋ ପରିବାରକୁ ହେ ପ୍ରଭୁ।
ଜାଣିଛ ଶାଶୁମା, 1500 ଟଙ୍କା ସିନା ଯୋଗାଡ଼ ହେଇପାରିଲାନି, ଜଙ୍ଗଲରେ ତ କାଠ ଅଛି ନା, ଆମେ ଦୁଇ ଜଣ ଯିବା। ଆମର ତ ଦିଟା ଗୋଡ଼ ଦିଟା ହାତ ଅଛି ନା, ସବୁ କାଠ ଜଙ୍ଗଲରୁ କାଟି ଆଣି ବିକ୍ରି କରିବା, ଆଉ ସେଇଥିରେ ଯେତିକି ପଇସା ହବ ଫ୍ୟାନ୍ କିଣିବା। ହଁ ଲୋ ବୋହୂ, ଯାହା କହିଲୁ ଠିକ କଥା ଯେ, ହେଲେ ଟିକେ ସକାଳ ହେଇଯାଉ। ଏତେ ରାତିରେ ଆମେ କୁଆଡ଼େ ଯିବା? ସକାଳ ହେଇଗଲେ ଦୁଇ ଜଣ ଯାକ ଯିବା, କାଠ କାଟିକି ଆଣିବା।
ଚଢ଼େଇ ଆଉ ତା ଶାଶୁ ଦୁଇ ଜଣ କଥାବାର୍ତ୍ତା ହେଇ ସକାଳ ହେବା କ୍ଷଣି ଯାଇକି ଜଙ୍ଗଲରେ ଗୋଟେ ଥୁଣ୍ଟା ଗଛ ପାଖରେ ପହଞ୍ଚିଲେ। ସେମାନେ ଭାବିଲେ ଏ ଗଛଟା ମରିଯାଇଛି ବୋଲି।
ଶାଶୁମା, ଦେଖ, ଏଇ ଗଛରେ ତ କିଛି ପତ୍ର ନାହିଁ। ଆମେ ଏଇ ଗଛରୁ କାଠ ନେଇଯିବା ଆଉ ସବୁ ବିକ୍ରି କରିକି ପଙ୍ଖା କିଣିବା।
ଟିକି ଚଢ଼େଇ ଆଉ ତା ଶାଶୁକୁ ଜଣା ନଥିଲା ଯେ ସେଇଟା ଗୋଟେ ଯାଦୁଇ ଗଛ ବୋଲି। ଯେମିତି ସେମାନେ ଗଛର ଡାଳ ହାଣିବା କଥା ଭାବିଛନ୍ତି, ଗଛ ତ ପତ୍ରରେ ଭରିଗଲା।
ଆରେ ଶାଶୁମା, ଦେଖ ତ, ଏ ଗଛର କ'ଣ ହେଲା? ଏ କ'ଣ ପୁରା ପତ୍ରରେ ପୁରିଗଲା? ତାହେଲେ ଆମେ ଏ ଗଛକୁ କେମିତି କାଟିବା?
ଏମିତି ଭାବୁଥାନ୍ତି, ଗଛ ନିଜେ ନିଜେ କହିବାକୁ ଲାଗେ।
ଟିକି ଚଢ଼େଇ, ମୋ ଗଛ କାଟନା, ମୁଁ ତୋତେ କିଛି କାଠ ଦଉଛି, ଯା। ମୁଁ ହଉଛି ଯାଦୁଇ ଗଛ, ଆଉ ସେ କାଠ ତୋତେ ଥଣ୍ଡା ପବନ କ'ଣ ଯାହା ମାଗିବୁ ସବୁ ଦବ। ନେ, ଏ କାଠ ସବୁ ନେ, ଯାହା ତୋର ଇଚ୍ଛା, ଫ୍ୟାନ୍ ଦରକାର, ଥଣ୍ଡା ପବନ ଦରକାର, ଯାହା ଦରକାର ସେ ଦବ। ମନ ଖୁସିରେ ଯା ଆଉ ଖୁସିରେ ରହ।
ଟିକି ଚଢ଼େଇ ଆଉ ତା ଶାଶୁ ଏମିତି କଥା ଗଛଠାରୁ ଶୁଣି ସେମାନେ ତ ବହୁତ ଖୁସି ହେଇଯାଆନ୍ତି। ଆଉ ଗଛ ଦେଇଥିବା କାଠ ବିଡ଼ାକୁ ଧରି ଶାଶୁ ବୋହୂ ଦୁଇ ଜଣ ଆସିକି ଘରେ ପହଞ୍ଚନ୍ତି ଆଉ ରଘୁ ଚଢ଼େଇକୁ ସବୁ କଥା ଖୋଲିକି କୁହନ୍ତି। ରଘୁ ସାଙ୍ଗେ ସାଙ୍ଗେ ସେଇଆକୁ ବିକ୍ରି କ'ଣ କରିବ, ସେଇଥିରେ ଗୋଟେ କାଠର ଫ୍ୟାନ୍ କରିଦିଏ। ଆଉ ସେଇ ଫ୍ୟାନ୍ ତ କହିବା କ୍ଷଣି ପୁରା ଥଣ୍ଡା ଥଣ୍ଡା ପବନ ଦିଏ।
ବାବା ରେ ବାପା, ଦେଖିଲ, ଏଇ ଫ୍ୟାନ୍ଟା ଖାଲି ଥଣ୍ଡା ପବନ ଦଉଛି। ଆମକୁ ସିନା ଟଙ୍କା ଫଙ୍କା ଦେଇଥିଲେ ଆମେ ଟିକେ ଖାଇଥାନ୍ତୁ ଭଲ, ଆଉ ଫ୍ୟାନ୍ ଟିକେ ଥଣ୍ଡାରେ ଶୋଇଥାନ୍ତୁ। ଖାଲି ଥଣ୍ଡା ପବନରେ ଆମେ କଣ କରିବୁ? ଏଇ ଫ୍ୟାନ୍, ତୁ ଆମକୁ କିଛି ଟଙ୍କା ଦଅନ୍ତୁନୁ, କେତେ ବଢିଆ ହୁଅନ୍ତା କହିଲୁ? ତୁ ବା ଯାଦୁଇ କୋଉଠି ଫ୍ୟାନ୍, ଆଉ ଟିକେ ଦେ, ଟଙ୍କା ପଇସା ଦେ। ଆଉ ଥଣ୍ଡା ପବନରୁ କଣ ହବ?
ଯାଦୁଇ ପଙ୍ଖା। ଟିକି ଚଢ଼େଇ ପୁଅ ଝିଅଙ୍କ କଥା ଶୁଣି ତାକୁ ଦୟା ଲାଗିଲା ଆଉ ସେ ତାକୁ ସାଙ୍ଗେ ସାଙ୍ଗେ କିଛି ନୋଟ୍ର ବର୍ଷା କରିଦେଲା। ଆଉ ସେମାନେ ଟଙ୍କା ଦେଖି ବହୁତ ଖୁସି ହେଇଗଲେ। ଟିକିର ଶ୍ୱଶୁର ତ ଏତେ ଟଙ୍କା ଦେଖି କାନ୍ଦିବାକୁ ଲାଗିଲେ।
ହେ ଭଗବାନ, ଏତେ ଗୁଡ଼ିଏ ଟଙ୍କା! ମୋ ପିଲାମାନେ ଏଥର ଭଲରେ ରହିବେ, ଭଲରେ ଖାଇବେ। ତମକୁ ଧନ୍ୟବାଦ ଭଗବାନ।
ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଆଉ ମିକି ଚଢ଼େଇର ଘର। ବହୁତ ଦିନ ଆଗରୁ ତା ମା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲା। ସିଏ ତା ବାପା ବିଜୁ ସହିତ ରହୁଥିଲେ। ହେଲେ ତା ବାପା ତ ବୃଦ୍ଧ ହେଇଯାଇଥିଲେ, ତାଙ୍କ ଦେହ ବି ବହୁତ ଅସୁସ୍ଥ ହେଇପଡ଼ିଥିଲା। ଟିକି ଚଢ଼େଇ ତା ଶାଶୁଘରୁ ବାପ ଘରକୁ ଆସିଥିଲା। ସିଏ ତା ବାପାକୁ ତା ଘର ବନ୍ଧା ପକେଇ ମେଡ଼ିକାଲ ନେଇ ଖର୍ଚ୍ଚ କରିବ ସବୁ ଟଙ୍କା ବୋଲି କହିଲା। ହେଲେ ତା ବାପା ତାକୁ ମନା କରିଦେଲେ। ଯଦି ସେ ଘର ବନ୍ଧା ପକେଇଦେବ, ତାହେଲେ ତା ସାନ ଭଉଣୀ ମିକି କେମିତି ବାହା ହେବ? ସେଥିପାଇଁ ଟିକିକୁ ତା ବାପା ମନା କଲେ ଏ ଘର ବନ୍ଧା ପକେଇବାକୁ।
ବୁଝିଲ ବାପା, ମୁଁ ରଘୁକୁ କହିଛି, ସେ ମିକି ପାଇଁ ଗୋଟେ ଭଲ ବରପାତ୍ର ଦେଖିବେ, ଆମେ ତାର ବାହାଘର କରିଦେବୁ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ଟଙ୍କା କଥା ବି ବ୍ୟସ୍ତ ହୁଅନି। ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେବି, ତମେ ଜମାରୁ ବ୍ୟସ୍ତ ହୁଅନି ମିକି କଥାକୁ ନେଇକି।
ଟିକି ଚଢ଼େଇଠାରୁ ଏମିତି ଆଶ୍ୱାସନାପୂର୍ଣ୍ଣ କଥା ଶୁଣି ତା ବାପାର ତ ମନ ଶାନ୍ତି ହେଇଗଲା। ଆଉ ସେ ଖୁସି ଖୁସିରେ ଟିକି ଆଉ ତା ଝିଅ ମିକିକୁ ବିଦାୟ ଦେଇ ଆର ପାରିକୁ ଆଖି ବନ୍ଦ କରି ଚାଲିଗଲା। ତାପରେ ଟିକି ଆଉ ମିକି ଦୁଇ ଜଣ ବହୁତ କାନ୍ଦନ୍ତି ଆଉ ସେମାନେ ବହୁତ ମନ ଦୁଃଖ କରନ୍ତି। ଆଉ ସେଇ ଘରଟାରେ ତ ଆଉ କେହି ନାହାନ୍ତି। ମିକିକୁ ଏକା ଛାଡ଼ିକି ଟିକି ତା ଶାଶୁଘର କେମିତି ଯାଇପାରିବ? ସେଥିପାଇଁ ସେ ତା ବାପାଙ୍କୁ କଥା ଦେଇଥିଲା ମିକିକୁ ତା ସହିତ ତାଙ୍କ ଘରକୁ ନେଇଯିବ ବୋଲି। ତା ବାପା ଚାଲିଯିବା ପରେ ଟିକି ଚଢ଼େଇ ମିକି ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଟିକିର ଶାଶୁଘରକୁ ଚାଲିଗଲେ। ସେ ତା ଶାଶୁ ବହୁତ ଭଲ ଥିଲେ।
ତା ବାପାର 10, 11, 12, 13, 14 କର୍ମ ସାରି ଟିକି ଚଢ଼େଇ ମିକିକୁ ଧରି ତା ଶାଶୁ ଘରେ ପହଞ୍ଚିଲା ଆଉ ସବୁ କଥା କହିଲା। ରଘୁ ତ ଆଗରୁ ଜାଣିଥିଲା। ଟିକିର ଶାଶୁ ଏ ସବୁ କଥା ଶୁଣିବା ପରେ ବହୁତ ଖୁସି ହେଇଯାଆନ୍ତି ଆଉ ମିକିକୁ ତାଙ୍କ ଘରେ ରଖିବା ପାଇଁ ରାଜି ହେଇଯାଆନ୍ତି। ଆଉ ତାକୁ କୁହନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ତାର ବାହାଘର ନ ହେଇଛି, ସେ ଏଠି ରହିପାରିବ, ତାର କିଛି ଅସୁବିଧା ନାହିଁ। ତା ଶାଶୁ ତ ଖୁସି ଖୁସିରେ ମିକିକୁ ତାଙ୍କ ଘରେ ରଖିବାକୁ ରାଜି ହେଇଯାଆନ୍ତି। ସେ ବହୁତ ଖୁସିରେ ତା ଭଉଣୀ ଘରେ ରହିଥାଏ।
ହଁରେ ମା ମିକି, ଭଲ କରିଛୁ ତୁ ନେଇ ଆସିଛୁ। ତୁ ଆମ ଘରେ ରହିବୁ ହେଲା, ତୋ ଭଉଣୀ ପାଖରେ ରହିବୁ, ତୋର କିଛି ଅସୁବିଧା ହେବନି।
ତାପରେ ମିକି ଟିକି ଘରେ ରୁହେ। ବହୁତ ଭଲରେ ସେ ତାର ଯତ୍ନ ନେଉଥାଏ। ରଘୁକୁ ଟିକି ଚଢ଼େଇ ପ୍ରତ୍ୟେକ ଦିନ କୁହେ କି ମିକି ପାଇଁ ଭଲ ବରପାତ୍ର ଖୋଜିବା ପାଇଁ। ରଘୁ ଚଢ଼େଇ କୁହେ, ମୁଁ ତ ଖୋଜୁଛି, ଦେଖୁଛି, ଭଲ ବରପାତ୍ର ମିଳିଲେ ମୁଁ ବାହାଘର କରିଦେବିନି? ଯୌତୁକ ଦେବା ପାଇଁ ମୋର କ'ଣ ଡର ଅଛି? ମୋ ପାଖରେ ଯଥେଷ୍ଟ ପଇସା ଅଛି, ମୁଁ ଦେଇଦେବି। ଆଉ ତମେ ଜମା ବ୍ୟସ୍ତ ହୁଅନି ଟିକି। ଏମିତି ରଘୁ ଆଉ ଟିକି ଚଢ଼େଇ ପ୍ରତ୍ୟେକ ଦିନ ଏମିତି କଥା ହୁଅନ୍ତି ମିକିର ବାହାଘର କେଉଁଠି କରିବେ ବୋଲି। ଦିନେ ରଘୁ ଖୋଜି ଖୋଜି ଜଙ୍ଗଲ ସାରା ବୁଲି ବୁଲି ଆରପଟ ଜଙ୍ଗଲରେ ଗୋଟେ ଭଲ ପୁଅ ଚଢ଼େଇର ପ୍ରସ୍ତାବ ତା କାନରେ ପଡ଼ିଲା। ସେଇଠୁ ସିଏ ଟିକିକୁ କହି ରଘୁ ଚଢ଼େଇ ସେ ପୁଅ ଘରକୁ ପହଞ୍ଚିଗଲା। ହେଲେ ଦେଖିଲା ବେଳକୁ ସେମାନେ ବହୁତ ଯୌତୁକ ମାଗୁଥାନ୍ତି, 5 ଲକ୍ଷ ଟଙ୍କା ଆଉ ଗୋଟେ କାର୍। ରଘୁ ଏତେ ବାଟ ଯାଇଛି ଆଉ ଏତେ ଭଲ ପୁଅ ଚଢ଼େଇ ଦେଖିଥିବାରୁ ସିଏ ବି ସେମାନଙ୍କ ଗୋଡ଼ ହାତ ଧରି କୁହେ କି ମୁଁ ସବୁ ଟଙ୍କା ଆଉ କାର୍ ଦେବାକୁ ରାଜି ଅଛି, ତମେ ଏଇ ବାହାଘରଟା ଖାଲି ଭଲରେ ଭଲରେ କରିଦିଅ ବୋଲି।
ଆଜ୍ଞା ମଧ୍ୟସ୍ଥି, ମୁଁ ଯାହା ଟଙ୍କା ଲାଗିବ ସବୁ ଦେବି, ଆପଣ ଫାଇନାଲ୍ କରିଦିଅନ୍ତୁ।
ହଁ ରଘୁ ଭାଇ, କେବଳ 5 ଲକ୍ଷ ଟଙ୍କା ଆଉ ଗୋଟିଏ କାର୍ ଦେଇଦେଲେ ବାହାଘର ତ ହେଇଗଲା, ଆଉ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଜାଣ ବାହାଘର ସରିଲା ବୋଲି। ତମେ ଆଉ ବ୍ୟସ୍ତ ହୁଅନି, ଯାଅ ଯୋଗାଡ଼ କରିବାରେ ଲାଗିପଡ଼। 5 ଲକ୍ଷ ଟଙ୍କା କାର୍ଟା ଦେଇଦେଲେ ତମ ଶାଳୀର ବାହାଘର ହେଇଯିବ, ପୁଣି ଭଲ ପୁଅ ପ୍ରସ୍ତାବ, ଆଉ ଜୀବନ ସାରା ଭଲ ରହିବ। ଆଉ ତମେ ମନ ଦୁଃଖ କରନି, ରାଜି ଠିକ୍ ଅଛି, ଯାହା ଟଙ୍କା ଖର୍ଚ୍ଚ ହେବ ମୁଁ ଦେବାକୁ ରାଜି ଅଛି।
ତାହେଲେ
କାର୍ ଆଉ 5 ଲକ୍ଷ ଟଙ୍କା ତ ମୁଁ ଯେତେ ପ୍ରାଣପଣେ ଚେଷ୍ଟା କରିକି ଯେତେ କଷ୍ଟ ହେଲେ ବି କରିଦେବି। ଆପଣମାନେ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ହଁ, ଆଜି ତ 5 ତାରିଖ, ଆସୁଥିବା 25 ତାରିଖରେ ବାହାଘରଟା କରିଦେବା ହେଲା। ଏବେ ତମେ ଯାଅ, ପ୍ରସ୍ତୁତିରେ ଲାଗିପଡ଼। ରଘୁ ଚଢ଼େଇ ପାଖରେ ଏତେ ଟଙ୍କା ନଥିଲା ସତ, ହେଲେ ଏତେ କମ୍ ପଇସା ବି ନଥିଲା। ସେ ଯେଉଁଠୁ ଯାହା ଯୋଗାଡ଼ କରି କରିଦେବ ବୋଲି ସେ ମଧ୍ୟସ୍ଥିମାନଙ୍କୁ କହିଲା ବାହାଘର ଫାଇନାଲ୍ କରିବା ପାଇଁ। ସେ ମଧ୍ୟସ୍ଥି ତ ବାହାଘରକୁ ପୁରା ଫାଇନାଲ୍ କରିଦେଲେ ଆଉ ବାହାଘର ଡେଟ୍ ବି ବାହାର କରିଦେଲେ। ରଘୁ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଇ ଆଉ କ'ଣ ଭୋଜି ଭାତ କରିବେ ସବୁ କଥା କଥାବାର୍ତ୍ତା ହେଇ ରାଜି ହେଇଯାଏ। ହଉ ଆଜ୍ଞା, ସବୁ କଥା ତ ହେଇଗଲା, ମୁଁ ଏବେ ଯାଉଛି। ଏଇ ବାହାଘର କଥା ଆମ ଘରେ ସମସ୍ତଙ୍କୁ ଜଣେଇଦେବି, ସମସ୍ତେ ବହୁତ ଖୁସି ହେଇଯିବେ। ଆପଣମାନେ ନିର୍ବନ୍ଧ କରିବା ପାଇଁ ଜଲ୍ଦି ପଳେଇ ଆସିବେ। ମୋତେ ଏବେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ଯାଉଛି। ତାପରେ ସେ ମଧ୍ୟସ୍ଥିଙ୍କ ସହିତ କଥା ହେଇସାରିବା ପରେ ରଘୁ ଚଢ଼େଇ ଯାଇ ଘରେ ପହଞ୍ଚେ ଆଉ ଟିକି ଚଢ଼େଇକୁ ସବୁ କଥା କୁହେ, 5 ଲକ୍ଷ ଟଙ୍କା କଥା ଆଉ କାର୍ କଥା। ଏକଥା ଶୁଣି ଟିକି ବି ରାଜି ହେଇଯାଏ ତା ଭଉଣୀକୁ ଏମିତି ଘରେ ଦେବା ପାଇଁ। ଆଉ 5 ଲକ୍ଷ ଟଙ୍କା କାର୍କୁ କିଏ ଦେଖେ, ସେ ଯେଉଁଠୁ ଯାହା କରି ଯୋଗାଡ଼ କରିଦେବ ବୋଲି ରଘୁ ଚଢ଼େଇକୁ କୁହେ।